ଯାଇଛି। ଆଉ ଯିଏ ତମକୁ ଫସେଇଛି ସେ ଚାହୁଁଛି ଯେ ତମେ ଭିତରୁ ଭାଙ୍ଗି ପଡ଼। ତମେ କ'ଣ ସେଇଆ କରିବାକୁ ଚାହୁଁଛ ଯାହା ସେମାନେ ଚାହୁଁଛନ୍ତି? ବାକି ରହିଲା ଦୁନିଆ କଥା, ଲୋକେ ତ ଚୋରି କରିକି ଛାତି ପିଟିକି ବୁଲୁଛନ୍ତି, ଆଉ ତମେ ନିର୍ଦ୍ଦୋଷ ହେଇକି ଡରୁଛ କାହିଁକି? ଲୋକଙ୍କ ପ୍ରକୃତି ହେଲା ସେମାନେ ଆମକୁ କହିବେ, ଆମେ ଯଦି ତାଙ୍କ କଥାକୁ ଧ୍ୟାନ ଦେବା ତାହେଲେ ଆଗକୁ ଆମେ ଆଗେଇ ପାରିବାନି। ଲୋକେ ଆଜି କହିବେ, କାଲିକି ଭୁଲିଯିବେ। ପହରଦିନ ତମେ ଯେତେବେଳେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବ, ସେଇମାନେ ହିଁ ତମକୁ ପ୍ରଶଂସା କରିବେ, ତାପରେ ପୁଣି ଭୁଲିଯିବେ। ସେଥିପାଇଁ ତମେ ଲୋକଙ୍କ କଥାକୁ ନେଇକି ଚିନ୍ତା କରନି, ବରଂ ତମକୁ ଯେଉଁମାନେ ଏଥିରେ ଫସେଇଛନ୍ତି ସେମାନଙ୍କ ଅସଲ ମୁଖା ଆମେ କେମିତି ଖୋଲିବା ଏବେ ସେଇଟା ଚିନ୍ତା କରିବା।
ଆଦ୍ୟା, କ'ଣ ସତରେ ତମ ମନରେ ମୋ ପ୍ରତି ଘୃଣା ଆସୁନି? ମୁଁ ତମର ଅପରାଧୀ ଆଦ୍ୟା। ତମେ ଥାଉ ଥାଉ ଆଉ ଗୋଟେ ଝିଅକୁ ସେକ୍ସୁଆଲ ହାରାସମେଣ୍ଟ କରିବାର କଳଙ୍କ ଲାଗିଛି ମୋ ମୁଣ୍ଡରେ। ତା ପରେ ବି ତମେ ମୋତେ କେମିତି ଛାଡ଼ି ଦେଇପାରୁଛ?
କାହିଁକି ଛାଡ଼ି ପାରିବିନି ତମକୁ? ଆଉ ତମକୁ ମୁଁ କାହିଁକି ଘୃଣା କରିବି କୁହ? ଯିଏ ଦୋଷ କରିଥାନ୍ତି ସେଇମାନଙ୍କୁ ଲୋକ ଘୃଣା କରନ୍ତି, କିନ୍ତୁ ମୁଁ ଜାଣିଛି ଯେ ତମେ ପୁରାପୁରି ନିର୍ଦ୍ଦୋଷ। ତମର ମନେ ଅଛି ଅଂଶ, ଯେବେ ମୋର ମୁଡ୍ ଅଫ୍ ଥିଲା ତମେ ମୋତେ କେମିତି କୁତକୁତ କରିକି ହସେଇ ଦେଇଥିଲ? ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ମତେ।
ନା ନା ନା, ଆଜି ତମକୁ ମୁଁ ବିଲକୁଲ ଛାଡ଼ିବିନି, ଜମା ନୁହେଁ।
ସେଦିନ ତମ ପାଳି ଥିଲା ଅଂଶ, ଆଉ ଆଜି ମୋ ପାଳି।
ଆରେ ଆରେ ଆରେ, ଇ କ'ଣ କରୁଛ ତମେ?
ନୋ we, ଆଜି ତମକୁ ମୁଁ ନ ହସେଇ ଛାଡ଼ିବିନି।
ଆରେ ଆରେ, ଛାଡ଼ ଆଦ୍ୟା, ଆଦ୍ୟା ପ୍ଲିଜ ମୋର, ଆରେ ଛାଡ଼ ଆଦ୍ୟା। ମାମା ଠିକ କହୁଥିଲେ ଆଦ୍ୟା, ସତରେ ତମ ଭଳି ସ୍ତ୍ରୀ ପାଇ ମୁଁ ବହୁତ ଲକି। ମୁଁ ତ ଭାବିଥିଲି ଦୁନିଆର ସବୁଠୁ ବେଶୀ ଘୃଣା ବୋଧେ ତମେ କରିବ, କିନ୍ତୁ ତମର ଏମିତି ସପୋର୍ଟ ଦେଖିବା ପରେ ମୋତେ ତ ଲାଗୁଛି ମୁଁ ଆଉ କେବେ ବି ହାରିବିନି। ମୁଁ ମୋ ନିଜକୁ ନିଶ୍ଚୟ ନିର୍ଦ୍ଦୋଷ ପ୍ରମାଣିତ କରିବି ଆଦ୍ୟା, ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ମୁଁ ଠିକ୍ ବୁଝି ସାରିଛି।
କ'ଣ?
ରୁହ ଗୋଟେ ମିନିଟ୍, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆମେ ମିଶିକି ଯିବା।
ଏତିକି ଦିନ ଭିତରେ ଅଂଶକୁ ମୁଁ ଯେତିକି ଜାଣିଛି, ପୁନମକୁ ଖରାପ ନଜରରେ ଦେଖିଲା ଭଳି ପିଲା ସେ ନୁହନ୍ତି। ପୁନମକୁ ହାତ କରି କେହି ନିଶ୍ଚୟ ଜାଣିଶୁଣି ଫସେଇଛି ଅଂଶକୁ। କିନ୍ତୁ ଏ କାମ ମୁଁ କରିନି ଯେତେବେଳେ, ଅଂଶକୁ ତାହେଲେ ଫସେଇଲା କିଏ? ଏମାନେ ନା ପୁଣି ଅଂଶ ସତରେ ନିଜେ ଦୋଷୀ?
ଆଶ୍ଚର୍ଯ୍ୟ, ଏଠୁ ଗଲାବେଳେ ଅଂଶ ଭାଇ ତ ଭାଙ୍ଗି ପଡ଼ିଲା ଭଳି ଜଣାପଡ଼ୁଥିଲା, କିନ୍ତୁ ଏବେ ତ ତା ମୁହଁରେ ସେ ଗିଲ୍ଟିନେସ୍ ଆଉ ନାହିଁ।
ଇଏ କ'ଣ ଆଦ୍ୟା, ମୁଁ ତୁମକୁ କହିଥିଲି ନା ଯେ ଅଂଶ ଏଠି ବସିକି ଖାଇବନି ବୋଲି? ତାହେଲେ ଆମ କଥା କ'ଣ ତମକୁ ଖାତିରି ପଡ଼ିଲାନି? ଶାଲିନୀ, ଯୋଉ ଘରେ କାହାର ଆମ ପ୍ରତି ଟିକେ ବି ସମ୍ମାନ ନାହିଁ, ସେ ଘରେ ଆମେ ଗୋଟେ କ୍ରିମିନାଲ ସହିତ ବସିକି ଖାଇପାରିବୁନି। ଚାଲିନି, ଉଠ। ପୁନିତ, ଚାଲିଯିବା। ଦିବ୍ୟା, ଅଙ୍କିତା, ତମ ଦି ଜଣଙ୍କୁ କ'ଣ ଏକ୍ସଟ୍ରା କହିବାକୁ ପଡ଼ିବ?
ରୁହ ସମସ୍ତେ। ସାନ ବାପା, ଆପଣମାନେ ଯଦି ସମସ୍ତେ ଏଠୁ ଚାଲିଯିବେ ତାହେଲେ ମୋତେ ଯାହା ଆପଣ ମାଗୁଥିଲେ ସେଇଟା ଆପଣ ନେବେ କେମିତି? ଏ ନିଅନ୍ତୁ, ଏଇଟା ମୋ ରେଜିଗ୍ନେସନ୍ ଲେଟର।
ହଁ, ଦେ।
ମୁଁ ମୋ ରେଜିଗ୍ନେସନ୍ ଲେଟର ଦେବି, କିନ୍ତୁ ଆପଣଙ୍କୁ ନୁହେଁ। ମୁଁ ଏ ଲେଟର ଜେଜେଙ୍କୁ ଦେବି। ଜେଜେ ନିଅନ୍ତୁ। କିନ୍ତୁ ଜେଜେ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିର୍ଦ୍ଦୋଷ, ଏକଥା ମୁଁ ନିଶ୍ଚୟ ପ୍ରମାଣିତ କରିଦେବି। ହୁଏତ ସେଦିନ ମୋ ପାଇଁ ଆପଣ ନିଶ୍ଚୟ ଗର୍ବ କରିବେ ଆଉ ଏ ରେଜିଗ୍ନେସନ୍ ଲେଟର ନିଜ ହାତରେ ନିଜେ ଚିରିଦେବେ। କିନ୍ତୁ ବର୍ତ୍ତମାନ ପାଇଁ ସିଇଓ ସିଟ୍ରେ ଆପଣ ଯାହାକୁ ପାଇବେ ତାକୁ ବସେଇ ପାରନ୍ତି।
ହଁ, ବୁଡ଼ି ଯାଉଥିବା ଲୋକ କୁଟାଟିଏକୁ ବି ଆଶ୍ରା କରେ। ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିଦେଉ। ଯାହା ହଉ, ଅନ୍ତତଃ ଏ ଆତ୍ମବିଶ୍ୱାସ ତ ତୋର ଅଛି।
ଆତ୍ମବିଶ୍ୱାସ ତ ମୁଁ ହରେଇ ସାରିଥିଲି ସାନମା, କିନ୍ତୁ ଆଦ୍ୟା ମୋ ପାଇଁ ମୋ ବିଶ୍ୱାସ ଫେରେଇ ଆଣିଛନ୍ତି। ସେ ମୋ ସାଙ୍ଗରେ ଥିଲେ ମୁଁ କେବଳ ଏ ଅନ୍ୟାୟ କାହିଁକି, ସାରା ଦୁନିଆ ସହିତ ବି ଲଢ଼ିପାରିବି।
କିନ୍ତୁ ଅଂଶ, ଏ ଲଢ଼େଇ ଏତେ ସହଜ ନୁହଁ ବାବା। ତୋ ମୁହଁରୁ ଏସବୁ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ମନେ ରଖ, ଯେଉଁଦିନ ତୁ ସତକୁ ସତ ନିର୍ଦ୍ଦୋଷ ପ୍ରମାଣ କରିବୁ, ସେଇଦିନ ସବୁଠୁ ବେଶୀ ଖୁସି ମୁଁ ହେବି ବାବା।
କ'ଣ କରିବୁ, କେମିତି ଏ ଲଢ଼େଇ ଲଢ଼ିବୁ? ଦୋଷମୁକ୍ତ ହେବା ପାଇଁ କିଛି ରାସ୍ତା ତିଆରି କରିଛୁ?
ବର୍ତ୍ତମାନ ପାଇଁ ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଚିନ୍ତା କରିନି ବାପା, କିନ୍ତୁ ମୋ ପାଖରେ ମୋ ବିଶ୍ୱାସ ଅଛି। ତେଣୁ ଖୁବ୍ ଶୀଘ୍ର କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ମୋତେ ବେଲ୍ରେ ଆଣିବା ପାଇଁ ଜେଜେ ଯେଉଁ ଓକିଲଙ୍କୁ ପଠେଇଥିଲେ ସେ ବହୁତ ଟ୍ୟାଲେଣ୍ଟେଡ଼ ଓକିଲ। ମୋତେ ଲାଗୁଛି ସେ ଏ ବିଷୟରେ ମୋତେ ନିଶ୍ଚୟ ସାହାଯ୍ୟ କରିପାରିବେ। ବାକି ମୋ ପାଖରେ ମୋ ଆଦ୍ୟା ଅଛନ୍ତି, ସିଏ ହିଁ ମୋ ଶକ୍ତି। ସିଏ ମୋ ପାଖରେ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ହାରିବିନି।
କିନ୍ତୁ ସବୁକିଛି ଓକିଲ ବାବୁଙ୍କ ହାତରେ ଛାଡ଼ି ଦେଇପାରିବିନି ଅଂଶ। ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ ଏ ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ନିଶ୍ଚୟ ଯିବି।
ମୁଁ ମୋ ରେଜିଗ୍ନେସନ୍ ଲେଟର ଦେବି, କିନ୍ତୁ ଆପଣଙ୍କୁ ନୁହେଁ। ମୁଁ ଏ ଲେଟର ଜେଜେଙ୍କୁ ଦେବି। କିନ୍ତୁ ଜେଜେ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିର୍ଦ୍ଦୋଷ, ଏକଥା ମୁଁ ନିଶ୍ଚୟ ପ୍ରମାଣିତ କରିଦେବି। ହୁଏତ ସେଦିନ ମୋ ପାଇଁ ଆପଣ ନିଶ୍ଚୟ ଗର୍ବ କରିବେ ଆଉ ଏ ରେଜିଗ୍ନେସନ୍ ଲେଟର ନିଜ ହାତରେ ନିଜେ ଚିରିଦେବେ। ଆତ୍ମବିଶ୍ୱାସ ତ ମୁଁ ହରେଇ ସାରିଥିଲି ସାନମା, କିନ୍ତୁ ଆଦ୍ୟା ମୋ ପାଇଁ ମୋ ବିଶ୍ୱାସ ଫେରେଇ ଆଣିଛନ୍ତି। ସେ ମୋ ସାଙ୍ଗରେ ଥିଲେ ମୁଁ କେବଳ ଏ ଅନ୍ୟାୟ କାହିଁକି, ସାରା ଦୁନିଆ ସହିତ ବି ଲଢ଼ିପାରିବି।
କ'ଣ ଭାବୁଛ?
ଶାଲିନୀ, ସବୁ କିଛି ଗଡ଼ବଡ଼ ହେଇଗଲା। ମୁଁ ଯୋଉ ହିସାବରେ ଚାଲ ଚଲେଇଥିଲି ସେ ସବୁ କିଛି ଓଲଟ ପାଲଟ ହେଇଗଲା। ମୁଁ ଭାବିଥିଲି ଅଂଶ ବଦନାମ ହେବା ପରେ ବାପା ଅଂଶକୁ ରିଜାଇନ୍ କରିବା କଥା କହିବେ, କିନ୍ତୁ ସିଏ ସେମିତି କିଛି ବି କଲେନି। ଓଲଟି ସେ କଥା ମୋତେ କହିବାକୁ ପଡ଼ିଲା। ମୁଁ ଭାବିଥିଲି ଅଂଶ ବଦନାମ ହେବା ପରେ ସେ ଘର ଭିତରେ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରିବି ଯେମିତି ସମସ୍ତେ ଅଂଶକୁ ଘୃଣା କରିବେ ଆଉ ସିଏ ତା ଭିତରୁ ଭାଙ୍ଗି ପଡ଼ିବ। କିନ୍ତୁ ଏଇ ଆଦ୍ୟା ପାଇଁ ସିଏ ଏବେ ସାରା ଦୁନିଆ ସହିତ ଲଢ଼ିବାକୁ ବି ଆଗେଇ ଗଲାଣି।
ହଁ, ସବୁ ସେଇ ଆଦ୍ୟା ଯୋଗୁଁ। ଆରେ ମୁଁ ଦେଖିଛି ଭାଇ, ବାପା, ଅପା ଚୁପ୍ ରହିବା ପରେ ସତକୁ ସତ ସେ ଅଂଶ ପୁରା ଭାଙ୍ଗି ପଡ଼ିଥିଲା। କିନ୍ତୁ ସେ ଆଦ୍ୟା ତାକୁ ସାହସ ଦେଇକି ତାର ଆତ୍ମବିଶ୍ୱାସକୁ ବଢ଼େଇ ଦେଲା। ଆରେ କିଏ ଜାଣିଥିଲା ଆଜିକାଲିକା ଝିଅ ହେଇକି ସିଏ ଅର୍ଦ୍ଧାଙ୍ଗିନୀ ହବର ଏତେ ଭଲ ଭୂମିକା ତୁଲେଇବ।
ହଁ ଶାଲିନୀ, ମୁଁ ତ ଭାବିଥିଲି ଅଂଶ ନାଁରେ ଏକଥା ଶୁଣିବା ପରେ ଆଦ୍ୟା ତା ଉପରେ ସବୁଠୁ ବେଶୀ ରାଗିବ, ଘରେ ହଙ୍ଗାମା କରିବ, ଅଂଶ ଜୀବନରେ ଝଡ଼ ସୃଷ୍ଟି କରିବ। କିନ୍ତୁ ସବୁ କିଛି ଗଡ଼ବଡ଼ ହେଇଗଲା, ସବୁ କିଛି। ନାଇଁ ନାଇଁ ଶାଲିନୀ, ସିଏ ଯାହା ବି ହେଇଯାଉ, ଆମକୁ ଯେମିତି ହେଲେ ଅଂଶର ମନୋବଳକୁ ଭାଙ୍ଗିବାକୁ ପଡ଼ିବ। ନହେଲେ ଏତେ ପରିଶ୍ରମ କରି ଆମେ ଯେଉଁ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ତିଆରି କରିଛେ ସେ ସବୁ କିଛି ବର୍ବାଦ ହେଇଯିବ, ତାର କିଛି ବି ମାନେ ରହିବନି।
ଆମେ ତାହେଲେ ଏବେ କ'ଣ କରିବା? ସେ ଅଂଶର ମନୋବଳ ଭାଙ୍ଗିବା ପାଇଁ ତମେ ଏବେ କ'ଣ କରିବ?
ହ୍ୟାଲୋ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
ଜେଜେ, ଚା ନିଅନ୍ତୁ। ବାପା, ଆପଣ ବହୁତ ଟାୟାର୍ଡ ଲାଗୁଛନ୍ତି, ନିଅନ୍ତୁ ଚା ନିଅନ୍ତୁ। ମା, ଆପଣ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି? ବାନର ସେନା ଭଳି ଆପଣ ସାଙ୍ଗରେ ସୌଭାଗ୍ୟ ଆଉ ଦିବ୍ୟାକୁ ବି ଧରିଛନ୍ତି।
ଘରେ ପରିବା ନାହିଁ ଆଦ୍ୟା, ଭାବିଲି ମାର୍କେଟ ଯାଇକି କିଛି ପରିବା ଆଉ ଫ୍ରୁଟ୍ସ ନେଇ ଆସିବି।
ଏଥିପାଇଁ ଆପଣ କାହିଁକି ଯାଉଛନ୍ତି? ମୋତେ କହିଥିଲେ ମୁଁ ନେଇ ଆସିଥାନ୍ତି।
ଆରେ ତମମାନଙ୍କର କାହାରି ଯିବା ଦରକାର ନାହିଁ।
ପନିପରିବା ଆଉ ଫ୍ରୁଟ୍ସର ଗୋଟେ ଲିଷ୍ଟ କରିଦିଅ। ଆମେ ଦୋକାନୀକୁ ଫୋନ୍ କରିଦେବା, ସେ ଆମ ଘରେ ଡେଲିଭରି ଦେଇକି ଯିବ।
ନାଇଁ ବାପା, ମୁଁ ନିଜେ ଚାହୁଁଛି ବାହାରକୁ ଯିବା ପାଇଁ। ବାହାରୁ ଟିକେ ବୁଲି ଆସିଲେ ମୋତେ ଟିକେ ଫ୍ରେଶ୍ ଲାଗିବ। କାହିଁକି ନା କାଲିର ଘଟଣା ପରଠୁ ମୁଁ ଟିକେ ଅଣନିଶ୍ୱାସୀ ହେଇଯାଇଛି। ମୋତେ ଟିକେ ଫ୍ରେଶ୍ ଏୟାର ଦରକାର। ଚାଲ ଯିବା।
ଆଦ୍ୟା, ଆଜିର ପେପର କୁଆଡ଼େ ଗଲା?
ଦଉଛି ବାପା।
ଜୁହାର ମା, ବହୁତ ଦିନ ପରେ ଆପଣ ଦୋକାନକୁ ଆସିଲେ। କ'ଣ ଯଦି ଦରକାର ଥିଲା ଫୋନ୍ କରିଦେଲେନି, ମୁଁ ନେଇକି ଯାଇଥାନ୍ତି।
ଆରେ ନାଇଁ ନାଇଁ, ଆଜି ମୋର ଆସିବାର ଇଚ୍ଛା ଥିଲା, ସେଇଥିପାଇଁ ଚାଲି ଆସିଲି। ଏଇ ଯୋଉ ଆମ୍ବଗରା ଅଛି, କେତେ ଟଙ୍କା?
କିଲୋ 100 ଟଙ୍କା ମା।
ଏ ପଟ୍ଟନାୟକ ଫ୍ୟାମିଲିର ବଡ଼ ବୋହୂ ଦେଖି ଜାଣିଶୁଣି ମନ ଇଚ୍ଛା ରେଟ୍ କରୁଛୁ ତୁ। ଆମ ଗାଁରେ ତ ଏ ଆମ୍ବ କିଲୋ 30 ଟଙ୍କା, ତୋ ପାଖରେ 100 ଟଙ୍କା ହେଲା କେମିତି?
ପଟ୍ଟନାୟକ ଫ୍ୟାମିଲିର ବଡ଼ ବୋହୂ ମାନେ ଅଂଶ ପଟ୍ଟନାୟକର ମା।
ରାଘବ, ତୁ ହଠାତ୍ ପେପର ପଢୁ ପଢୁ ସକ୍ଟ ହେଇଗଲୁ କ'ଣ ପାଇଁ? କ'ଣ ବାହାରିଛି ପେପରରେ?
କ'ଣ ହେଇଛି ଆଦ୍ୟା? ସମସ୍ତେ ଏମିତି ଗୁମ୍ ହେଇ କାହିଁ ବସିଛନ୍ତି?
ରାଘବ, ମୁଁ ତତେ କ'ଣ ପଚାରିଲି ପରା, କ'ଣ ବାହାରିଛି ପେପରରେ? ତ୍ରିପାଠୀ, ये की ଧନ୍ଦା ଚାଲିଛି? ପଟ୍ଟନାୟକ ଫ୍ୟାମିଲି ନାଁରେ ତମେ ଏଡ଼େ ବଡ଼ ନ୍ୟୁଜ୍ ଛାପିବାର ସାହସ କଲ କେମିତି? କ'ଣ ହେଲା? ଏତେ ବଡ଼ ନ୍ୟୁଜ୍ ଏତେ ବଡ଼ ପେପରରେ ବାହାରି ସହର ସାରା ବୁଲୁଛି, ହେଲେ ତମେ କହୁଛ ତମେ ଜାଣିନ? ତମେ ଯଦି ଜାଣିନ, ତାହେଲେ ତମେ ମୋର ପିଆର ହେଇ, ମିଡ଼ିଆ ମ୍ୟାନେଜର ହେଇ କରୁଛ କ'ଣ? ଜାଣିଛ, ମିଡ଼ିଆକୁ ହ୍ୟାଣ୍ଡେଲ କରିବାଟା ହେଉଛି your duty, that you know or not. ତମେ ଯଦି ମିଡ଼ିଆକୁ ହ୍ୟାଣ୍ଡେଲ କରିପାରୁନ, ତାହେଲେ ତମେ ଚାକିରି ଛାଡ଼ିପାର। I don't care.
Bomb ଫୁଟିଛି ରାଜନ, ଦେଖୁଛ ତ ତମ ବାପା କେମିତି ଚିତ୍କାର କରୁଛନ୍ତି।
ଶାଲିନୀ, ଚୁପଚାପ ଦେଖ ଆଗକୁ କ'ଣ କ'ଣ ହଉଛି। ଭାଉଜ ଏବେ ମାର୍କେଟ ଯାଇଛନ୍ତି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆଣିବା ପାଇଁ।
ନ କରନ୍ତୁ, ଏ ବମ୍ର ବୁମ୍ ଭାଉଜଙ୍କ କାନରେ ନ ପଡ଼ୁ।
ଗାଁରେ ସବୁ ଜିନିଷ ଶସ୍ତା ଥାଏ ସୌଭାଗ୍ୟ। ଗାଁରୁ ଯେତେବେଳେ ସହରକୁ ସେ ଜିନିଷ ଆସେ, ଟ୍ରାନ୍ସପୋର୍ଟେସନ କଷ୍ଟ, ଲେବର କଷ୍ଟ ବଗେରା ବଗେରା ବହୁତ ଜିନିଷ ମିଶିଥାଏ। ସେଥିପାଇଁ ସେଇ ଜିନିଷ ଯେତେବେଳେ ସହରରେ ବିକ୍ରି ହୁଏ, ସେଟାର ଦାମଟା ବଢ଼ିଯାଏ। ଆପଣ କେତେ ନେବେ ଫାଇନାଲ କୁହନ୍ତୁ? 100 ଟଙ୍କା ବହୁତ ବେଶୀ ହେଇଯାଉଛି।
ଆପଣମାନେ?
ଆପଣ ପଟ୍ଟନାୟକ ଫ୍ୟାମିଲିର ବଡ଼ ବୋହୂ, ମାନେ ଅଂଶ ପଟ୍ଟନାୟକ ମା ତ?
ହଁ, କିନ୍ତୁ ଆପଣମାନେ ଅଂଶକୁ କେମିତି ଚିହ୍ନିଲେ?
ଆପଣଙ୍କ ପୁଅ ଯୋଉ କୀର୍ତ୍ତି କରିଛି, ତାକୁ ଜାଣିଲା ପରେ ଆପଣଙ୍କ ପୁଅକୁ ଚିହ୍ନିବାକୁ ଆଉ କ'ଣ ବାକି ରହିବ ମ୍ୟାଡ଼ାମ? ଆପଣଙ୍କ ପୁଅର କୀର୍ତ୍ତି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଏଇ ଦେଖନ୍ତୁ, ନିଜର ପର୍ସନାଲ ଆସିଷ୍ଟାଣ୍ଟକୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିଛି।
ଏ ବଡ଼ ଘରର ଲୋକମାନେ ସମସ୍ତେ ସେଇଭଳିଆ। ଉପରକୁ ସେମାନେ ଭଦ୍ର ଦେଖାଯାଆନ୍ତି, କିନ୍ତୁ ଭିତରକୁ ସେମାନେ ଗୋଟେ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ।
ଦେଖନ୍ତୁ, ପେପରରେ ଯାହା ସବୁ ଲେଖା ହେଇଛି ସେସବୁ ସତ ନୁହଁ। ଏମିତିରେ ପଟ୍ଟନାୟକ ଫ୍ୟାମିଲିକୁ ବଦନାମ କରି ପଇସା କମେଇବାକୁ ବହୁତ ଲୋକ ଅଛନ୍ତି ଏ ସହରରେ।
କିନ୍ତୁ ନିଆଁ ନଥିଲେ କେବେ ଧୂଆଁ ଉଠେନି ଝିଅ। ଯଦି ତମ ବସ୍ ତମ ପ୍ରତି ଏମିତି ବିହେଭ କରିଥାନ୍ତେ, ତାହେଲେ ତମେ କ'ଣ ଏପରି କଥା କହିପାରିଥାନ୍ତ?
ଚୁପ୍ ହେଇଗଲେ କାହିଁ ମ୍ୟାଡ଼ାମ? ମାଉସୀ ଯାହା କହିଲେ ତା କଥାର ଉତ୍ତର ଦିଅ।